ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆର ପୂର୍ବ କ୍ଲାସରେ ଆମେମାନେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପଢ଼ିଥିଲେ ଆଉ ତାକୁ ନେଇ କିଛି ଏକ୍ଜାମ୍ପଲ୍ କରିଥିଲେ। କିଛିଟା ପ୍ରୋବ୍ଲେମ୍ ଯୋଗୁଁ କ୍ଲାସ୍ ବନ୍ଦ ଥିଲା। ଦେଖ, ଆଜି ଚାଲ ନୂଆ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଆଜି ଦୁଇଟା ଏକ୍ଜାମ୍ପଲ୍ କରିବି ସାମାନ୍ତରିକ କ୍ଷେତ୍ରର। ସେ ଦୁଇଟା ଏକ୍ଜାମ୍ପଲ୍ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍। ଦେଖ, ପ୍ରଥମ ଏକ୍ଜାମ୍ପଲ୍ ଦେଇଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ 39 ସେଣ୍ଟିମିଟର ଓ 45 ସେଣ୍ଟିମିଟର, ଏହାର ଗୋଟିଏ କର୍ଣ୍ଣ 42 ସେଣ୍ଟିମିଟର ହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହା କହିଛି। ତାହେଲେ କ'ଣ କହିଛି ଆମକୁ ପ୍ରଥମେ କୋଶ୍ଚିନ୍ଟା ବୁଝିବାକୁ ପଡ଼ିବ। ଆମେ ପ୍ରଥମେ କୋଶ୍ଚିନ୍ଟା ପଢ଼ି ଚିତ୍ର କରିବା। କ'ଣ କହିଲା? ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ହେଲା 39 ସେଣ୍ଟିମିଟର ଆଉ 45 ସେଣ୍ଟିମିଟର। ତାହେଲେ ସେ କହୁଛି ଗୋଟେ ସାମାନ୍ତରିକ କ୍ଷେତ୍ର ଅଛି, ଯାହାର ନାଁ ହେଉଛି, ମନେକର ନାଁ ଦେଇଦିଅ ABCD। ହେଲା, ସେ ଯେଉଁ ସାମାନ୍ତରିକ କ୍ଷେତ୍ର ଅଛି, ସେ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ 39 ସେଣ୍ଟିମିଟର ଆଉ 45 ସେଣ୍ଟିମିଟର। ମନେକର ଏଇଟା ହେଉଛି 39 ସେଣ୍ଟିମିଟର, ଆଉ ଗୋଟେ ହେଉଛି, ସରି, ଏଇଟା ହେଉଛି, ମନେକର ଏଇଟା ହେଉଛି 45 ସେଣ୍ଟିମିଟର, ଏଇଟା ହେଉଛି 39 ସେଣ୍ଟିମିଟର। ହେଲା, ତାହେଲେ ସାମାନ୍ତରିକ କ୍ଷେତ୍ର ମାନେ ଏ ବାହୁ is equal to ଏ ବାହୁ, ଏ ବାହୁ is equal to ଏ ବାହୁ, ସାମାନ୍ତରିକ କ୍ଷେତ୍ର। ତାହେଲେ ଆଉ କ'ଣ କହିଲା? ଗୋଟିଏ କର୍ଣ୍ଣ 42 ସେଣ୍ଟିମିଟର, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି ମନେକର 42 ସେଣ୍ଟିମିଟର। ମନେକର ଏସି କର୍ଣ୍ଣର ଦୈର୍ଘ୍ୟ ଦେଇଦେଲା 42 ସେଣ୍ଟିମିଟର। ହେଲା, ଆମେ ଜାଣିଛେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ଏସି କର୍ଣ୍ଣ ଦେଇଦେଲା ମନେକର 42 ସେଣ୍ଟିମିଟର। ତାହେଲେ ପଚାରିଲା ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ଆମେ ଜାଣିଛେ ଯଦି AB 45 centimetre ହେଇଗଲା, CD ବି ହେଇଯିବ 45 ସେଣ୍ଟିମିଟର। ଯଦି AC AD 45 centimetre ହେଇଗଲା, AC ଯଦି 39, AD ଯଦି 39 ସେଣ୍ଟିମିଟର ହେଇଗଲା, BC ବି ହେଇଯିବ 39 ସେଣ୍ଟିମିଟର ନା ନାଇଁ? ତାହେଲେ ଦେଖିଲ, ଆମେ ଜାଣିଛେ ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତାହେଲେ ମନେକର ତ୍ରିଭୁଜ ABC ରେ ସବୁ AB, BC, AC ତିନିଟା ଯାକ ବାହୁର ଦୈର୍ଘ୍ୟ ଜଣା ଅଛି, ବା ତ୍ରିଭୁଜ ADC ରେ AD, CD, AC ତିନିଟା ବାହୁର ଦୈର୍ଘ୍ୟ ଜଣା ଅଛି। ତାହେଲେ ଯଦି ଆମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ତା ଦେହରେ 2 ଗୁଣି ଦେବା, ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର ପଡ଼ିବ। ବୁଝିହେଲା? ତାହେଲେ ଚାଲ କରିବା। କ'ଣ କହିଲା? କ'ଣ କହିଲା? ABCD ନା, ମନେକର ଫାଷ୍ଟ ନେଇଯାଅ ତ୍ରିଭୁଜ ACD ରେ AD ହେଲା 39 ସେମି, CD ହେଲା 45 ସେମି, AC ହେଲା 42 ସେମି। ତାହେଲେ ତ୍ରିଭୁଜ ADC ଏକ ବିଷମବାହୁ ତ୍ରିଭୁଜ। ଆମେ ଜାଣିଛେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ନା S whole into S minus A whole into S minus B whole into S minus C ର ରୁଟ୍ ଓଭର। ତାହେଲେ ଆମକୁ ପ୍ରଥମେ ଏସ୍ ବାହାର କରିବାକୁ ପଡ଼ିବ। ଏସ୍ କ'ଣ? ଏସ୍ ହେଉଛି ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା, ବିଷମବାହୁ ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିବା ପାଇଁ କ'ଣ ସୂତ୍ର ନା A plus B plus C by 2। ତାହେଲେ ACD ବିଷମବାହୁ ତ୍ରିଭୁଜର ଏସ୍ ସମାନ, ଏସ୍ ମାନେ ଅର୍ଦ୍ଧ ପରିସୀମା କେତେ ହବ? AD plus DC plus AC by 2। ତାହେଲେ କେତେ ହେଲା? 39 ପ୍ଲସ୍ 45 ପ୍ଲସ୍ 42 ବାଇ 2। ତାହେଲେ ଏ କେତେ ହେଇଯିବ? 39 ପ୍ଲସ୍ 45 ପ୍ଲସ୍ 42 ବାଇ 2। ଇଏ ହେଇଗଲା କେତେ? 63 ସେଣ୍ଟିମିଟର। 63 ସେଣ୍ଟିମିଟର ହେଲା। ଏସିଡି ତ୍ରିଭୁଜର ଅର୍ଦ୍ଧ ପରିସୀମା କେତେ ବାହାରିଲା? 63 ସେଣ୍ଟିମିଟର। ଆଚ୍ଛା, ଅର୍ଦ୍ଧ ପରିସୀମା ପାଇଗଲା ମାନେ ଆମେ ଏଥର ପରିସୀମା ପାଇ, ଏଇ ଯୋଉ ଏସିଡି ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। S whole into S minus A whole into S minus B whole into S minus C ର ରୁଟ୍ ଓଭର। ତାହେଲେ ତ୍ରିଭୁଜ ଏସିଡି ର କ୍ଷେତ୍ରଫଳ ବାହାର କର। ତ୍ରିଭୁଜ ଏସିଡି ର କ୍ଷେତ୍ରଫଳ ସମାନ S whole into S minus A whole into S minus B whole into S minus C ର ରୁଟ୍ ଓଭର ହେଲା। ତାହେଲେ is equal to S କେତେ? ଏସ୍ ହେଲା 63 ହୋଲ୍ ଇଣ୍ଟୁ 63 ମାଇନସ୍ ଏ ହେଲା କେତେ? 39 ହୋଲ୍ ଇଣ୍ଟୁ 63 ମାଇନସ୍ ବି ହେଲା କେତେ? 45 ହୋଲ୍ ଇଣ୍ଟୁ 63 ମାଇନସ୍ ସି ହେଲା କେତେ? 42 ର ରୁଟ୍ ଓଭର। ତାହେଲେ ଏ କେତେ ହେଇଯିବ? Is equal to 63 into 63 minus 39 କେତେ? 63 ମାଇନସ୍ 39 ହେଲା 24 ଇଣ୍ଟୁ 63 ମାଇନସ୍ 45 କେତେ? 63 ମାଇନସ୍ 45 ହେଲା 18 ଇଣ୍ଟୁ 63 ମାଇନସ୍ 42 କେତେ? 63 ମାଇନସ୍ 42 ହେଲା 21 ର ରୁଟ୍ ଓଭର ହେଲା। ତାହେଲେ ଆକୁ ଆମେ କ'ଣ କରିବା ନା 63କୁ ଭାଙ୍ଗ। 63 ହେଉଛି 21 ଗୁଣନ 3 ହେଲା। ତାପରେ 24କୁ ଭାଙ୍ଗ କ'ଣ ନା 24 ହେଉଛି 6 ଦୁଣେ 12 ଦୁଣେ 24 ଗୁଣନ 18କୁ ଭାଙ୍ଗ। 18 ହେଉଛି 3 ଗୁଣନ 3 ଗୁଣନ 6। ଯେମିତି ରୁଟ୍ ଓଭର ବାହାର କରେ, ସେମିତି ରୁଟ୍ ଓଭର ରହୁଛି। ତାପରେ 21 ହେଉଛି, 21ଟା ସେମିତି ଥାଉ, ଯେହେତୁ ଆମର ଏଠି ଗୋଟେ 21 ଅଛି, ତାର ରୁଟ୍ ଓଭର। ତାହେଲେ କେତେ ହେଇଯିବ? ଦୁଇଟା 21ରୁ ଗୋଟେ 21 ଗଲା, ଇଣ୍ଟୁ ଦୁଇଟା 3ରୁ ଗୋଟେ 3 ଗଲା, ଇଣ୍ଟୁ ଦୁଇଟା 6ରୁ ଗୋଟେ 6 ଗଲା, ଇଣ୍ଟୁ ଦୁଇଟା 2ରୁ ଗୋଟେ 2 ଗଲା। ହେଲା, ଏତିକି ହେଲା। ତାହେଲେ ଆ ରୁଟ୍ ଓଭର କେତେ ହେଇଯିବ? ଆ ରୁଟ୍ ଓଭର ହେଇଗଲା 756 ବର୍ଗ ସେମି, 756 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ହେଇଗଲା। ହେଲା, ତାହେଲେ ତ୍ରିଭୁଜ ଏସିଡିର କ୍ଷେତ୍ରଫଳ କେତେ ପାଇଲ ନା 756 ବର୍ଗ ସେଣ୍ଟିମିଟର। ତ୍ରିଭୁଜ ଏସିଡିର କ୍ଷେତ୍ରଫଳ ପାଇଗଲା ପରେ କ'ଣ କରିବା ନା ଆମେ ଜାଣିଛେ ସାମାନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣ ତ୍ରିଭୁଜକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତା ମାନେ ତ୍ରିଭୁଜ ଏସିଡିର କ୍ଷେତ୍ରଫଳରେ ଆମେ ଯଦି 2 ଗୁଣି ଦେବା, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ ACD ର କ୍ଷେତ୍ରଫଳ ହେଲା। ତାହେଲେ is equal to 2 into ତ୍ରିଭୁଜ ACD ହେଲା କେତେ? 700। ତ୍ରିଭୁଜ ACD ର କ୍ଷେତ୍ରଫଳ ଏଠି ପାଇଯିବା କେତେ? 756 ବର୍ଗ ସେଣ୍ଟିମିଟର। ତାହେଲେ 2 ଗୁଣନ 756 କେତେ ହେଲା? 1512, 1512 ବର୍ଗ ସେଣ୍ଟିମିଟର ହେଲା। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ପାଇଲ? 1512 ବର୍ଗ ସେଣ୍ଟିମିଟର। ବୁଝିପାରିଲ କେମିତି ହେଲା? S whole into S minus A whole into S minus B whole into S minus C ର ରୁଟ୍ ଓଭର ପକେଇ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲି। ଆଉ ମୁଁ ଜାଣିଛି ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ତ୍ରିଭୁଜରେ ବିଭକ୍ତ କରେ। ଅର୍ଥାତ୍ ସାମାନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣ ଅଙ୍କନ ଦ୍ୱାରା ସାମାନ୍ତରିକ ଚିତ୍ରଟି ଯେଉଁ ଦୁଇଟା ତ୍ରିଭୁଜରେ ବିଭକ୍ତ ହୁଏ, ସେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ତେଣୁ ସେଇ ଯେଉଁ ତ୍ରିଭୁଜ ଏସିଡିର କ୍ଷେତ୍ରଫଳରେ 2 ଗୁଣି ଦେଲେ ପାଇଗଲି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ବୁଝିହେଲା? ପୁରା ସହଜ। ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଦେଖ ପିଲେ, ଆଉ ଗୋଟେ କୋଶ୍ଚିନ୍ ଦେଖ ଦେଇଛି। ଏଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ କି ବୁଝିବ। କହିଛି ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ସେଣ୍ଟିମିଟର ଆଉ 38 ସେଣ୍ଟିମିଟର। ଏହାର ଗୋଟିଏ ବାହୁର ଦୈର୍ଘ୍ୟ 44 ସେଣ୍ଟିମିଟର ହେଲେ ସେହି ବାହୁ ଓ ତାର ବିପରୀତ ବାହୁ ମଧ୍ୟସ୍ଥ ଲମ୍ବର ଦୂରତା ନିର୍ଣ୍ଣୟ କର। ଅର୍ଥାତ୍ କ'ଣ କହିଛି, ପ୍ରଥମେ ଚିତ୍ର କରି ବୁଝିବା। ସେ କହୁଛି ଗୋଟେ ସାମାନ୍ତରିକ ଚିତ୍ର ଅଛି। ମୁଁ ପ୍ରଥମେ ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କରୁଛି। ମନେକର ସାମାନ୍ତରିକ ଚିତ୍ରର ନାଁ ଦେଇଦିଅ ABCD, ABCD ହେଲା। ନାଁ ଦେଇଦେଲି। କ'ଣ କହିଲା? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ସେଣ୍ଟିମିଟର ଆଉ 38 ସେଣ୍ଟିମିଟର। ତାମାନେ ସାମାନ୍ତରିକ ଚିତ୍ର ଦୁଇଟା କର୍ଣ୍ଣ ଅଙ୍କନ କରିଦିଅ, ଏସି ଆଉ ବିଡି। ଏସି ଆଉ ବିଡି ପରସ୍ପରକୁ ଯୋଉ ବିନ୍ଦୁ ଛେଦ କଲେ ତା ନାଁ ଦେଇଦିଅ ଓ। ହେଲା। କର୍ଣ୍ଣଦ୍ୱୟର ଦୈର୍ଘ୍ୟ 34 ସେଣ୍ଟିମିଟର ଆଉ କେତେ? ଏଟା ହଉଛି 38 ନୁହଁ, ଏଟା ହଉଛି 78। କୋଶ୍ଚିନ୍ ଭୁଲ ଅଛି ଟିକେ, ଏଟା 78 କରିଦିଅ। 34 ସେଣ୍ଟିମିଟର ଆଉ 78 ସେଣ୍ଟିମିଟର। ତାହେଲେ ମନେକର ଏସି କର୍ଣ୍ଣ ହଉ 34 ସେଣ୍ଟିମିଟର ଆଉ ବିଡି କର୍ଣ୍ଣ ମନେକର 78। ଏସି କର୍ଣ୍ଣ ମନେକର ଏ ଟୋଟାଲଟା 34, ବିଡି ମନେକର 78 ସେଣ୍ଟିମିଟର ହେଲା। ଗୋଟିଏ ବାହୁର ଦୈର୍ଘ୍ୟ 44 ସେଣ୍ଟିମିଟର। ତାହେଲେ ମନେକର ବିସି ବାହୁକୁ ନେଇଯାଅ 44 ସେଣ୍ଟିମିଟର, 44 ସେଣ୍ଟିମିଟର। ଆଚ୍ଛା, ବିସି ବାହୁ ଯଦି 44 ସେଣ୍ଟିମିଟର ହେଇଗଲା, ଆମେ ଜାଣିଛେ BC is equal to AD। ତାହେଲେ ଏଡି ବାହୁ ମଧ୍ୟ ହେଇଯିବ 44 centimetre. AB is equal to CD। ତାହେଲେ ବିସିର ଦୈର୍ଘ୍ୟ ଦେଇଦେଲା 44 ସେଣ୍ଟିମିଟର। ସେହି ବାହୁ ଆଉ ତାର ବିପରୀତ ବାହୁ, ମାନେ ବିସି ଆଉ ତା ବିପରୀତ ବାହୁ କିଏ? ଏଡି, ମଧ୍ୟସ୍ଥ ଲମ୍ବ ଦୂରତା ନିର୍ଣ୍ଣୟ କର। ତା ମାନେ ସେ କହୁଛି ଏ ବିନ୍ଦୁରୁ ବିସି ପ୍ରତି ଗୋଟେ ଲମ୍ବ ଟଣା ହେଇଛି। ମନେକର ଆନା ଦେଇଦିଅ ଏ ଇ, ମନେକର ଦେଇଦିଅ ଏ ଇ ହେଲା। ତାହେଲେ ସେ କହୁଛି ଏ ଇ ର ଦୈର୍ଘ୍ୟ ନିର୍ଣ୍ଣୟ କର। ଏ ଇ ଲମ୍ବ ବିସି ହେଲେ ବିସି ର ଏ ଇ ର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିପାରିଲ କୋଶ୍ଚିନ୍ଟା କ'ଣ କହିଛି? କୋଶ୍ଚିନ୍ କହୁଛି ସବୁର ଦୈର୍ଘ୍ୟ ଦେଇଦେଇଛି, ବିସି ବାହୁର ଦୈର୍ଘ୍ୟ ଦେଇଦେଇଛି, ସାମାନ୍ତରିକ ଚିତ୍ରର ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି। ସିଏ କହୁଛି ଏଇ ଲମ୍ବ ବିସି, ତାହେଲେ ଏ ଇ ର ଦୈର୍ଘ୍ୟ କେତେ ସେ ପଚାରିଛି। ହେଲା, ତାହେଲେ କେମିତି ବାହାର କରିବା? ଦେଖ, ଏଟା ଭଲ କି ବୁଝ, ଟିକେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ। ଦେଖ, ପ୍ରଥମେ ମୁଁ ଗୋଟେ କାମ କରିଦେଉଛି, ଓବି ର ଦୈର୍ଘ୍ୟ ବାହାର କରିଦେଉଛି। ତାହେଲେ ଓ ବି, ଓ ବି ମାନେ ଏଇଟା ହଉଛି ଓ ବି। ଆଚ୍ଛା, ପ୍ରଥମେ ଯାହା ଦେଇଛି ଟିକେ ଲେଖିଦବା। କ'ଣ କହିଛି? ବିସି କହିଛି 44 ସେଣ୍ଟିମିଟର ହେଲା। ବିସି କହିଲା 44 ସେଣ୍ଟିମିଟର ଆଉ ବିଡି କହିଲା 78 ସେଣ୍ଟିମିଟର। ବିଡି ହେଉଛି 78 ସେଣ୍ଟିମିଟର, ବିଡି 78। ଆଉ ଏସି କହିଲା କେତେ? ଏସି ହେଉଛି 34 centimetre. AC equal to 34 centimetre, ଏଇ କଥା ସେ କହିଲା। ତାହେଲେ ଆମେ ଜାଣିଛେ OB is equal to କେତେ ହେଇଯିବ? BD by 2। ହଁ, ଆଉ ଗୋଟେ କଥା ସେ କହିଛି କ'ଣ ନା ଏ ଇ ଲମ୍ବ ବିସି ବୋଲି ସେ କହିଛି। ଏ ଇ ଲମ୍ବ ବିସି ହେଲା। ତାହେଲେ ଆମେ ଜାଣିଛେ କ'ଣ?
OB କେତେ ହେଇଯିବ? OB କେତେ ହେଇଯିବ? OB ସମାନ BD ବାଇ 2। ତାହେଲେ BD ହେଲା 78 ବାଇ 2, କେତେ ହବ? 78 ବାଇ 2 କେତେ? 39 ସେଣ୍ଟିମିଟର। BD ହେଲା, OB ହେଲା 39 ସେଣ୍ଟିମିଟର। OB ପାଇଲ 39। OC କେତେ ହେଇଯିବ? OC ହେଇଯିବ AC Bai 2। ତାହେଲେ AC କେତେ? AC ହେଉଛି 34 ସେଣ୍ଟିମିଟର ଦେଇ, 34 ବାଇ 2 ମାନେ କେତେ? 17 ସେଣ୍ଟିମିଟର। ତାହେଲେ OB ପାଇଲ, AC ପାଇଲ, BC ଜଣା ଅଛି। ତାହେଲେ ତ୍ରିଭୁଜ OBC ରେ BC ହେଲା କେତେ? 44 ସେଣ୍ଟିମିଟର, OB ହେଲା 39 ସେଣ୍ଟିମିଟର, OC ହେଲା 17 ସେଣ୍ଟିମିଟର। ତାହେଲେ ତ୍ରିଭୁଜ OBC ର S କେତେ ହେଇଯିବ? ଅର୍ଦ୍ଧ ପରିସୀମା ପାଇଁ ସୂତ୍ର କ'ଣ? A plus B plus C by 2। ତାହେଲେ କେତେ ହେଇଯିବ? OB plus OC plus BC by 2। ତାହେଲେ OB ହେଲା କେତେ? 39 ପ୍ଲସ୍ OC ହେଲା 17 ପ୍ଲସ୍ BC ହେଲା 44 ବାଇ 2। ତାହେଲେ ଇଏ କେତେ ହେଇଯିବ ନା, ଇଏ ହେଇଗଲା ତମର 50 ସେଣ୍ଟିମିଟର। 100 ବାଇ 2 ମାନେ 50 ସେଣ୍ଟିମିଟର। ଏ ହେଲା ତ୍ରିଭୁଜ OBC ର ଅର୍ଦ୍ଧ ପରିସୀମା। ଏବେ ତ୍ରିଭୁଜ OBC ର ଅର୍ଦ୍ଧ ପରିସୀମା ପାଇଗଲା ମାନେ ତ୍ରିଭୁଜ OBC ର କ୍ଷେତ୍ରଫଳ ବି ଆମେ ପାଇଯିବା। ତାହେଲେ ତ୍ରିଭୁଜ OBC ର କ୍ଷେତ୍ରଫଳ ସମାନ ସୂତ୍ର କ'ଣ? S whole into S minus A whole into S minus OB, S minus OB whole into S minus OC whole into S minus BC ର ରୁଟ୍ ଓଭର। ତାହେଲେ is equal to S କେତେ? S ହେଲା 50 ହୋଲ୍ ଇଣ୍ଟୁ 50 ମାଇନସ୍ 39 whole into 50 minus 17 whole into 50 minus 44ର root over. R root over ବାହାର କରିବ ତମେ, ଦେଖିବ ହବ କେତେ କହିଲ? 330 ବର୍ଗ ସେଣ୍ଟିମିଟର। 330 ବର୍ଗ ସେଣ୍ଟିମିଟର ବାହାର କରିକି ଟ୍ରାଏ କରିବ, ଏଇଟା ହବ 330 ବର୍ଗ ସେଣ୍ଟିମିଟର। ତ୍ରିଭୁଜ OBC ର କ୍ଷେତ୍ରଫଳ ପାଇଗଲେ। ଆଚ୍ଛା, ଆମେ ଗୋଟେ ସୂତ୍ର ଜାଣିଛେ, ଗୋଟେ ଲମ୍ବର ଦୈର୍ଘ୍ୟ ଦେଇଥିବ ମାନେ ଆମେ ଜାଣିଛେ ସାମାନ୍ତରିକ ଚିତ୍ର ଲମ୍ବର ଦୈର୍ଘ୍ୟ ସମାନ ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ବାଇ ଭୂମି। ତାହେଲେ ସାମାନ୍ତରିକ ଚିତ୍ର ଭୂମି ବିସିର ଦୈର୍ଘ୍ୟ ଆମକୁ ଜଣାଅଛି, ତାହେଲେ ଆମକୁ ଖାଲି କ୍ଷେତ୍ରଫଳ ଦରକାର। ତ୍ରିଭୁଜ OBC ର କ୍ଷେତ୍ରଫଳରେ ଆମେ ଯଦି 4 ଗୁଣି ଦେବା, ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇଯିବା ନା ନାହିଁ? ତାହେଲେ ABCD ସାମାନ୍ତରିକ ଚିତ୍ରର, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ? 4 ଗୁଣନ ତ୍ରିଭୁଜ OBC ର କ୍ଷେତ୍ରଫଳ। ତାହେଲେ 4 ଗୁଣନ 330, 4 ଗୁଣନ 330 ଯେ କେତେ? 1320 ବର୍ଗ ସେଣ୍ଟିମିଟର। 1320 ବର୍ଗ ସେଣ୍ଟିମିଟର ହେଲା। ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ? 1320 ବର୍ଗ ସେଣ୍ଟିମିଟର। ଆଚ୍ଛା, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇଗଲେ। ସାମାନ୍ତରିକ ଚିତ୍ର ଭୂମି ଦେଇଛି 44 ସେଣ୍ଟିମିଟର, ତାହେଲେ ସାମାନ୍ତରିକ ଚିତ୍ର ଉଚ୍ଚତା କେତେ ହେଇଯିବ? ତାହେଲେ ଉଚ୍ଚତା AE ସମାନ କେତେ ହେଇଯିବ ନା କ୍ଷେତ୍ରଫଳ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାଇ ଭୂମି। ତାହେଲେ କ୍ଷେତ୍ରଫଳ କେତେ ପାଇଲ? 1320 ବାଇ ଭୂମି। ଭୂମି ହେଉଛି କେତେ? ଭୂମି ହେଲା 44 ସେଣ୍ଟିମିଟର। ତାହେଲେ 1320 ବାଇ 44 ହେଇଗଲା କେତେ ନା 30 ସେଣ୍ଟିମିଟର। ପଚାରିଥିଲା ସାମାନ୍ତରିକ କ୍ଷେତ୍ର ଉଚ୍ଚତା କେତେ? ତାହେଲେ ଅତଏବ ସାମାନ୍ତରିକ କ୍ଷେତ୍ର ଉଚ୍ଚତା ହେଲା କେତେ? 30 ସେଣ୍ଟିମିଟର।
ବୁଝିହେଲା? କେମିତି କଲେ? ପ୍ରଥମେ ଓବି ବାହାର କଲେ, କର୍ଣ୍ଣର ଆମେ ଜାଣିଛେ ସାମାନ୍ତରିକ ଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଓବି ବାହାର କରିଦେଲେ, ବିଡିର ଦୈର୍ଘ୍ୟ ଜଣାଥିଲା, ବିଡି ବାଇ ଟୁ ପକେଇ ଓବି ବାହାର କଲେ, ଏସି ବାଇ ଟୁ ପକେଇ ଓସି ବାହାର କଲେ। ଆମକୁ ବିସିର ଦୈର୍ଘ୍ୟ ଜଣା ଅଛି। ତାହେଲେ ତ୍ରିଭୁଜ OBC ରେ ଓବି, ଓସି, ବିସି ତିନିଟାକ ବାହୁର ଦୈର୍ଘ୍ୟ ଜଣା ଅଛି, ତାର ଅର୍ଦ୍ଧ ପରିସୀମା ବାହାର କରିଦେଲେ। ଅର୍ଦ୍ଧ ପରିସୀମା ବାହାର କଲା ପରେ କ୍ଷେତ୍ରଫଳ ବାହାର କରିଦେଲେ। କ୍ଷେତ୍ରଫଳ, ଓବିସି ତ୍ରିଭୁଜର କ୍ଷେତ୍ରଫଳ ପାଇଗଲା ପରେ ସେଥିରେ ଚାରି ଗୁଣିକି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେଲେ। ଆମେ ଗୋଟେ ସୂତ୍ର ଜାଣିଛେ, ସାମାନ୍ତରିକ କ୍ଷେତ୍ର ଉଚ୍ଚତା ସମାନ କ୍ଷେତ୍ରଫଳ ବାଇ ଭୂମି। ସେଇ ସୂତ୍ର ପକେଇ ବାହାର କରିଦେଲେ, ଉଚ୍ଚତା 30 ସେଣ୍ଟିମିଟର। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତାହେଲେ ପିଲେ, ତମର ଅନୁଶୀଳନୀ 5E ପାଇଁ ଯେତିକି କନସେପ୍ଟ ଥିଲା ସରିଗଲା, ଅର୍ଥାତ୍ ସାମାନ୍ତରିକ ଚିତ୍ର ଚାପ୍ଟର ତମର ସରିଗଲା। ଅନୁଶୀଳନୀ 5E କରିବ। ଯାହା ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ କ୍ଲିୟର କରିଦେବି। ଆଜି ପାଇଁ ଏତିକି ଥାଉ। ଏଇଭଳିଆ ଲେଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tuned, bye bye.